So hello everyone, welcome to Online High School Classes. ତ ମୁଁ ତମର ବେଶୀ ସମୟ ନେବି ନାହିଁ। ତ ଆଜି ଶିଶୁ ଦିବସ, ତ ମୁଁ ଭାବିଲି ୟୁଟ୍ୟୁବରେ କମ୍ୟୁନିଟି ପୋଷ୍ଟରେ ହ୍ୟାପି ଚିଲଡ୍ରେନ୍ସ ଡେ ଲେଖିକି ତମମାନଙ୍କୁ ୱିଶ୍ ଜଣେଇଦେବି ବୋଲି। ତ ମୁଁ ପରେ ଭାବିଲି ନାହିଁ, କିଛି ଫ୍ରି ସମୟ ବାହାର କରିକି ଆମ ପିଲାମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ୱିଶ୍ ଜଣେଇବି। ଠିକ୍ ଅଛି? ତ ତେଣୁକରି ଏଇ ଭିଡ଼ିଓଟି ମୁଁ ବନଉଛି। ତ ବେଶୀ ସମୟ ନୁହଁ, ତ 3ରୁ 5 ମିନିଟ୍ କେବଳ ରହିବ। ସୋ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ଶିଶୁ ଦିବସ ଯେତିକି ସ୍ପେଶିଆଲ ଡେ, ତ ମୋ ପାଇଁ ମଧ୍ୟ ସେତିକି ସ୍ପେଶିଆଲ ଡେ। କାହିଁକି? ତମମାନଙ୍କ ଯୋଗୁଁ ମୁଁ ମୋର ପିଲାଦିନର କଥା ଗୁଡ଼ାକ ସବୁ ମନେ ପକାଇଥାଏ। କାହିଁକି? ତ ମୁଁ ପାଠ ପଢ଼ିବା ସମୟରେ, ତ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ତ କିଛି ପିଲାମାନେ ଦୁଷ୍ଟାମି କରୁଥିବେ, ତ ମୁଁ ସେଇ ସମୟରେ ଭାବେ, ତ ମୁଁ ମଧ୍ୟ ଏମିତି ଛୋଟ ପିଲାବେଳେ ଦୁଷ୍ଟାମି କରୁଥିଲି। ତ ସେଇଭଳି ମୁଁ ଯଦି ତମମାନଙ୍କୁ କିଛି କୋଶ୍ଚିନ୍ ପଚାରେ, ତମମାନେ ସବୁ ହ୍ୟାଣ୍ଡ ରାଇଜ୍ କରି କହୁଛ, "ସାର୍, ମୁଁ କହିବି, ମୁଁ କହିବି, ମୁଁ କହିବି।" ତ ଏମିତି ମଧ୍ୟ ଆମେ ଆମ ପିଲାବେଳେ ଆମେ ମଧ୍ୟ ସ୍କୁଲରେ ଏମିତି ହିଁ କରୁଥିଲୁ। ମାନେ ମୁଁ କହିବାର ଅର୍ଥ ହେଉଛି, ଆମେମାନେ ପିଲାବେଳେ ଯେତିକି ସବୁ କରୁଥିଲୁ, ଯାହା ସବୁ ସ୍କୁଲରେ ଆମେ ଦୁଷ୍ଟାମି ହେଉ କିମ୍ବା ଚଗଲା ହେଉ କିମ୍ବା ଭଲ ପାଠ ହେଉ, ଯାହା ବି ଆମେ କରୁଥିଲୁ, ବର୍ତ୍ତମାନ ତମେ ମଧ୍ୟ ସେଇଆ ହିଁ କରୁଛ, ଯାହାଫଳରେ ଆମର ପିଲାଦିନର କଥା ଆମକୁ ମନେ ପଡ଼ିଯାଉଛି। ଠିକ୍ ଅଛି? ତ ସେଥିପାଇଁ ତମମାନଙ୍କୁ ମୁଁ thank you ଜଣାଉଛି, କାହିଁକି ତମ ଦ୍ୱାରା ମୁଁ ମୋର ଚାଇଲ୍ଡ ଲାଇଫକୁ ଏବେ ପର୍ଯ୍ୟନ୍ତ ମନେ ରଖିପାରିଛି। ଏବଂ ଦେଖ ପିଲାମାନେ, ପ୍ରତ୍ୟେକଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ବା ଟେନସନ୍ ରହିଥାଏ। ତ ସେମିତି ମୋ ଲାଇଫରେ ମଧ୍ୟ କିଛିଟା ଟେନସନ୍ ତ ନିଶ୍ଚୟ ରହିଥିବ। ତ ମୁଁ ଯେତେବେଳେ କ୍ଲାସ୍କୁ ଯାଏ, ତ ଅଫଲାଇନ୍ କଥା କହୁଛି, ମୁଁ ଯେତେବେଳେ ଆମ ସ୍କୁଲକୁ ଯାଏ, ତ ସେତେବେଳେ ପିଲାମାନଙ୍କର ଯେଉଁ ରେସ୍ପନ୍ସ, ତ ମୁଁ ଯେତେବେଳେ କ୍ଲାସ୍କୁ ଏଣ୍ଟ୍ରି କରୁଛି, ତ ସେମାନେ ତାଙ୍କର ହସ ହସ ଚେହେରା ସହିତ ଯେଉଁ ଗୁଡ୍ ମର୍ଣ୍ଣିଂ କହନ୍ତି, ତ ସେଇ ସମୟରେ ମୋତେ ଲାଗେ ମୋର ଯେତିକି ସବୁ ଟେନସନ୍ କିମ୍ବା ମୋର ପ୍ରୋବ୍ଲେମ୍ ଯାକ ସବୁ ଯାକ ଦୂର ହେଇଗଲା। ତ ସେଇଭଳି ଅନଲାଇନ୍ରେ ମଧ୍ୟ ତମମାନଙ୍କର ସବୁ କମେଣ୍ଟ ଗୁଡ଼ାକ ଦେଖିକି ମୋର ଯେତିକି ସବୁ ପ୍ରୋବ୍ଲେମ୍ ହେଉ ବା ଟେନସନ୍ ହେଉ, ସବୁ ଯାକ ମୋର ଦୂର ହେଇଯାଉଛି। ଠିକ୍ ଅଛି? ତ ତେଣୁକରି ତମମାନଙ୍କୁ ୱାନ୍ସ ଅଗେନ୍ thank you ପିଲାମାନେ। ତ ତମେମାନେ ଥିଲେ ହିଁ ଆମେ ହେଲା। ତ ଆମେ ପାଠ ପଢ଼ଉଛୁ କାହାକୁ? ତମମାନଙ୍କୁ। ତ ଶିଶୁ ଥିଲେ ହିଁ ଗୁରୁ, ତ ସେଇଭଳି ଗୁରୁ ଥିଲେ ହିଁ ଶିଷ୍ୟ। ତ ସେଇଭଳି ପଣ୍ଡିତ ଜବାହରଲାଲ ନେହେରୁ ପ୍ରତ୍ୟେକ ଶିଶୁଙ୍କୁ ଗୋଟେ ଫୁଲର କଢ଼ ସହିତ ସେ ତୁଳନା କରିଥିଲେ। କାହିଁକି? ତ ଯଦି ଆମେ ଗୋଟେ ଫୁଲର କଢ଼କୁ ତାକୁ ଯତ୍ନ ନେବା, ପାଣି ଦେବା, ତାକୁ ବଢ଼େଇବା, ତାହେଲେ ଆମେ ଶେଷରେ ଗୋଟେ ସୁନ୍ଦର ଫୁଲ ବଗିଚାଟିଏ ଆମେ ପାଇବା। ତ ଠିକ୍ ସେହିଭଳି ତମେମାନେ ମଧ୍ୟ ଗୋଟେ ଫୁଲର କଢ଼ ସଦୃଶ୍ୟ। ତ ତମର ଯତ୍ନ ନେବା ହେଉଛି ଆମର କାମ। ତମକୁ ଆମେ କିଭଳି ଭଲସେ ପାଠ ପଢ଼େଇବୁ, କିଭଳି ଭଲ ମଣିଷ କରିପାରିବୁ। ତମେ ଯଦି କିଛିଟା ଭୁଲ କରିବ, ତାହେଲେ ତମକୁ ବୁଝେଇବା ପାଇଁ ଆମେ ରହିଛୁ। ତ ସେଇଭଳି ଗୋଟେ ଶିଶୁ ଯଦି ତଳେ ପଡ଼ିଗଲା, ତାହେଲେ ତାକୁ ହାତ ଧରି ଉଠେଇବା ପାଇଁ ତ ରହିଥାଏ ଗୋଟେ ଗୁରୁ। ତ ସେଇଭଳି ଜଣେ ଶିଶୁ ଯଦି କ'ଣ ଥକିଗଲା, ତାହେଲେ ତାକୁ ଶକ୍ତି ଦେବା ପାଇଁ ଥାଏ ଜଣେ ଗୁରୁ। ତ ଏଇଭଳି ତମମାନଙ୍କ ପଥ ପ୍ରଦର୍ଶନ ହେଉଛି କ'ଣ? ଜଣେ ଗୁରୁ। ଠିକ୍ ଅଛି? ତ ତେଣୁକରି ସମସ୍ତେ ଭଲସେ ପାଠ ପଢ଼ିବ। ତ କିଭଳି ତମେ ନିଜର ସ୍ୱପ୍ନକୁ ପୂରଣ କରିପାରିବ, ତ ସେଥିପ୍ରତି ସବୁବେଳେ ତମେମାନେ ଚେଷ୍ଟା କରିବ। କେବେ ବି ନିଜକୁ ହାର ମାନିବନି। ବି ପଜିଟିଭ୍। ଠିକ୍ ଅଛି? ତ ସବୁବେଳେ ପଜିଟିଭ୍ ମାଇଣ୍ଡରେ ରହିବ ଏବଂ କେବେ ବି ନିଜକୁ କମ୍ ବୋଲି ଭାବିବନି। ଠିକ୍ ଅଛି? ତ ଏତିକି କହିବାର ଥିଲା। ତ ଶେଷରେ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଚିଲଡ୍ରେନ୍ସ ଡେ। ତ thank you so much. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।